ରାୟଗଡ଼ା ବନଖଣ୍ଡ ପକ୍ଷରୁ ୭୦ତମ ବନଖଣ୍ଡ ସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ। ରାୟଗଡ଼ା ସ୍ଥିତ ଫରେଷ୍ଟ ପାର୍କଠାରେ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ୭୦ତମ ବନଖଣ୍ଡ ସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଆପଲାସ୍ୱାମୀ କାଡ୍ରାକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, କୋଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୋଲସିକା ସମ୍ମାନିତ ଅତିଥି ଏବଂ ସମାଜସେବୀ ତଥା ପରିବେଶିତ ଗୌରାଙ୍ଗ ଚରଣ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କିଭଳି ଭାବେ ଜଙ୍ଗଲ କ୍ଷୟ ରୋକାଯାଇ ପାରିବ ଏବଂ ବନ୍ୟପ୍ରାଣୀ କିଭଳି ସୁରକ୍ଷିତ ରହିବେ ନିଜ ଅଭିଭାଷଣ ମାଧ୍ୟମରେ ବର୍ଣ୍ଣନା କରିଥିଲେ। ରାୟଗଡ଼ା ଜିଲ୍ଲା ଡିଏଫ୍ଓ ସଚିନ ଆନା ସାହେବ ଓହେଲଙ୍କ ଅଧ୍ୟକ୍ଷତାରେ ଉକ୍ତ ସପ୍ତାହ ପାଳନ କରାଯାଇଥିଲା। ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷ ଚାରା ରୋପଣ ଏବଂ ଏହାର ସୁରକ୍ଷା, ପ୍ଲାଷ୍ଟିକ ବର୍ଜନ ଏବଂ ପରିବେଶ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଉତ୍କଳ ମିଡିଆ ସାମ୍ବାଦିକ ସଂଘକୁ ପ୍ରକୃତି ମିତ୍ର 2024 ସମ୍ମାନରେ ସମ୍ମାନିତ କରିବା ସହ 20,000 ଟଙ୍କାର ପୁରସ୍କାର ରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ଉକ୍ତ ପୁରସ୍କାରକୁ ସଭାପତି ଦୟାନନ୍ଦ ଖାଡ଼ଙ୍ଗା, ସମ୍ପାଦକ ମନୋଜ କୁମାର ସାହୁ, ଉପଦେଷ୍ଟା ସରୋଜ କୁମାର ସାହୁ ଏବଂ ସଭ୍ୟ ଦୀପକ ପଣ୍ଡା, କେ କ୍ରିଷ୍ଣାମୂର୍ତ୍ତି ପ୍ରମୁଖ ଗ୍ରହଣ କରିଥିଲେ। ଏହାସହ ପରିବେଶ ସୁରକ୍ଷା ପାଇଁ ନିଜସ୍ୱ ଉଦ୍ୟମରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଯୋଗୁଁ ସାମ୍ବାଦିକ ମନୋଜ କୁମାର ସାହୁଙ୍କୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରି 10,000 ଟଙ୍କା ପୁରସ୍କାର ରାଶି ସହ ମାନପତ୍ର ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ା ରେଞ୍ଜର ଶ୍ରୀ ରାମେଶ୍ୱର ଆଚାରୀଙ୍କ ସହ ଏହି ଅବସରରେ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ା ବନାଞ୍ଚଳ ଅଧିକାରୀ କମେଶ୍ୱର ଆଚାରୀ, ଶ୍ରୀ ଅଶୋକ କୁମାର ପ୍ରଧାନ, ବନ ସଂରକ୍ଷକ ଶ୍ରୀ ସନ୍ଦୀପ କୁମାର ପୃଷ୍ଟି ସହ ବନ ସଂରକ୍ଷକ ଶ୍ରୀ ଗୌରୀଶଙ୍କର ସାହୁ, ବନପାଳ ରାୟଗଡ଼ା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
I am P. Gauri and I am from Sacred Heart School, Rayagada. मैं एक वाइल्ड लाइफ एक कंपटीशन हुआ था, वाइल्ड लाइफ डाइवर्सिटी के बारे में डिबेट देना था, उस पर मैंने डिबेट दिया और थर्ड प्राइज सिक्योर किया।
Dilip Kumar Patnaik, range officer, Gudari. ପ୍ରତ୍ୟେକ ବର୍ଷ 2 ତାରିଖରୁ 8 ତାରିଖ ଅକ୍ଟୋବରରେ ଆମେ ବିଶ୍ୱ ବନ୍ୟପ୍ରାଣୀ ସପ୍ତାହ ପାଳନ କରୁଛୁ। ଏହି ସପ୍ତାହ କାର୍ଯ୍ୟକ୍ରମ, ଏହି ସପ୍ତାହ ଭିତରେ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ସବୁ କରୁଛୁ। ଆଜି ବିଭିନ୍ନ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁମାନେ ପ୍ରତିଯୋଗିତା କରିଥିଲେ, ତାଙ୍କୁ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ଆଜି ପୁରସ୍କୃତ ବଣ୍ଟନ କରାଗଲା ଏବଂ ସଚେତନତା କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ମହୋଦୟ ରହି ଆମକୁ ବିଭିନ୍ନ ପ୍ରକାର ଉତ୍ସାହିତ କରିଥିଲେ।
ସାର୍, କ'ଣ କ'ଣ କଲେ?
ଏହି ସପ୍ତାହରେ ବିଭିନ୍ନ ପ୍ରକାର ରାଲି କରି ଜଙ୍ଗଲ ଜନ୍ତୁକୁ କିପରି ସୁରକ୍ଷା ଦେଇପାରିବା, ଜଙ୍ଗଲ ଜନ୍ତୁଙ୍କର କିପରି ଅଭିବୃଦ୍ଧି ହେବ ଏବଂ ବନ୍ୟଜନ୍ତୁର ସୁରକ୍ଷା ହେଇପାରିବ, ଜଙ୍ଗଲର ସୁରକ୍ଷା ହେଇପାରିବ, ଏ ଭିତରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହେଇଛି।
ହଁ, ମୁଁ ସୋହନ ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାଡ଼ମାର ଛାତ୍ର। ଆଜି ମୁଁ ଡିବେଟ୍ କମ୍ପିଟିସନରେ ସେକେଣ୍ଡ ପୋଜିସନରେ ସିକ୍ୟୋର କରିଛି। ଏଠି ମୋର ସବୁ ଟିଚର୍ସ, ସବୁ ମୋର ଫ୍ରେଣ୍ଡସ୍, ଜଜେସ୍, ବାପା ମା ସମସ୍ତଙ୍କ ହାତରେ ହିଁ ଅଛି। ଧନ୍ୟବାଦ।
କୋଉ ବିଷୟରେ ଡିବେଟ୍ କରୁଥିଲେ?
ହଁ।
କୋଉ ବିଷୟରେ ଡିବେଟ୍ କରୁଥିଲେ ଆଉ କ'ଣ କ'ଣ ଦେଖିଥିଲେ ଆପଣ?
ମୁଁ ସେ wildlife conservation and protection of biodiversity and environmental sustainability ବିଷୟରେ କହିଥିଲି।
ସେଟା
ହଁ, ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆମେ ଖାଲି ପଶୁ ହିଁ ନୁହେଁ, ପଶୁ ପକ୍ଷୀ ସମସ୍ତଙ୍କର ସଂରକ୍ଷଣ କରିବା କଥା। ତାଙ୍କୁ ଏମିତି ୟୁଜ୍ କରିବା କଥା ଯଦ୍ୱାରା ଆମେ ବି ତାଙ୍କର ଉପକାର ନେଇପାରିବୁ ଆଉ ଆମର ଫ୍ୟୁଚର ଜେନେରେସନ୍ ବି ତାଙ୍କର ଉପକାର ନେଇପାରିବ। ଯେମିତି ଆମେ ମନ ଇଚ୍ଛା ପେଟ୍ରୋଲ ୟୁଜ୍ କରୁଛୁ, ତ କୋଇଲା ସରିଯିବ ଆଉ ଦିନେ ପେଟ୍ରୋଲର ଅଭାବ ହେବ, ସେଇ ହିସାବରେ ୟୁଜ୍ କରିବୁ, ଯେମିତିକି ଏନଭିରନମେଣ୍ଟକୁ ବି କିଛି କ୍ଷତି ହେବନି, ଆମକୁ ବି କ୍ଷତି ହେବନି।
70th wild life week का सेलिब्रेशन हमने यहाँ पे डिस्ट्रिक्ट लेवल पे किया है। उसमें हमारे ऑनरेबल एमएलए रायगड़ा, ऑनरेबल जिला परिषद चेयरमैन, ऑनरेबल कोलनारा ब्लॉक चेयरमैन यहाँ पे हमारे चीफ गेस्ट के तौर पे यहाँ पे उपस्थित थे। तो इसी से हमने अवेयरनेस करने की कोशिश की है कि वाइल्ड लाइफ कंजर्वेशन क्यों ज़रूरी है और उसमें हम क्या-क्या योगदान दे सकते हैं। उसमें इसी प्रोग्राम में हमने अलग-अलग तरीके के अवार्ड्स डिस्ट्रीब्यूट किए, जैसे कि Biju Patnaik Wildlife Award for Conservation, Prakruti Bandhu Award, Prakruti Mitra Award, और जो भी डिवीजन लेवल पे जो सिट एंड ड्रॉ कॉम्पिटिशन्स और डिबेट कॉम्पिटिशन जो भी वाइल्ड लाइफ अवेयरनेस के लिए लिए गए थे, उसके अवार्ड भी यहाँ पे डिस्ट्रीब्यूट किए थे।
प्रोग्राम कितने दिन?
ये जो वीक लॉन्ग हमारा सेलिब्रेशन है, 2 अक्टूबर से लेके 8 अक्टूबर तक, तो आज इसका कल्मिनेशन होगा, आज ये वीक का ख़त्म होगा।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।